କିଛି 15 ଦିନ ଧରିକି ମୋତେ ମୁଁ ଯେଉଁ ବ୍ୟାଙ୍କ ମିତ୍ର ଭାବେ କାମ କରୁଥିଲି, GPLF ମୋ ନାଁରେ ଯେଉଁ ଇସ୍ୟୁ ସବୁ ଲେଖିକି ମୋତେ ବହିଷ୍କାର କରିଛନ୍ତି 3 ମାସ ପାଇଁ। ତ ସେଇଥିପାଇଁ ଆଜି ଯେଉଁ ବାବୁ ଭାଇ ଆଉ ସବୁ ମହିଳାମାନେ ମୋତେ ସହାନୁଭୂତି ଯୋଗାଇବା ପାଇଁ ଆସିଥିଲେ, ତ ଭଲ ଲାଗିଲା। ନା, ସେମିତି କିଛି ଧମକ ତ ଆସିନି। ଆଉ ଯାହା ବି ମୁଁ ଭାବୁଛି, ଯାହା ବି ମୁଁ ସେଇ ସମୟରେ କହିଥିଲି, ଭଲ କହିଥିଲି, ଆଉ ସେମିତି କିଛି ଧମକ ଆସିନି। ମୁଁ ଚାହୁଁଛି ଯେଉଁ ଦୋଷଟା ଲଗେଇକି ମୋତେ 3 ମାସ ପାଇଁ ବହିଷ୍କାର କରାଯାଇଛି, ତ ସେଇଟା ପାଇଁକା ମୋତେ ତ କୌଣସି ନୋଟିସ୍ ହିଁ ଦେଇନଥିଲେ, ଏକାଥରକେ ଡାକିକି BLFରେ ମୋତେ ଏଇସବୁ କରିଛନ୍ତି। ତ ସେଇଥିପାଇଁକା ମୁଁ ଚାହୁଁଛି ଯେ ମୋତେ ନ୍ୟାୟ ମିଳୁ। ପ୍ରତିଶ୍ରୁତି ଦେଇଛନ୍ତି ଯେ ଭଉଣୀ, ଆମେ ଆପଣଙ୍କ ସହିତ ଅଛୁ, ଆପଣ ଯାହା ବି ମିଡ଼ିଆ ସାମ୍ନାରେ କହିଥିଲେ କିଛି ଭୁଲ କହିନାହାନ୍ତି। ମୁଁ ଆଜି ବି କହୁଛି, ମୁଁ ଯେଉଁ ରାଲି ଯାଇକି ଯାହା ବି କହିଥିଲି ମୁଁ କିଛି ଭୁଲ କହିନି। ତ ମୁଁ ଚାହୁଁଛି ଆଜିକା ଡେଟ୍ରେ ଯଦି ବେକାର ପିଲା ସବୁ ରହିଛନ୍ତି, ସେ ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ଆଉ କିମ୍ବା ଏଇ ଯେଉଁ ଆଶା ଦିଦିମାନେ ଯେଉଁ ରାଲି କରୁଛନ୍ତି ସାଲେରୀ ପାଇଁ, କି ଶିକ୍ଷକ ଶିକ୍ଷୟିତ୍ରୀ, ସରପଞ୍ଚ, ଆଉ ଆମର ଅଙ୍ଗନବାଡ଼ି ୱାର୍କର, ପାଚିକା ସହାୟିକାମାନେ, ଆଉ ଆମର ଯେମିତି MBK CRP ବ୍ୟାଙ୍କ ମିତ୍ରମାନେ, ତ ମୁଁ ଦାବି କରୁଛି କି ସରକାର ଆମ କଥାଟା ଟିକେ ଶୁଣନ୍ତୁ। ସେ ଯେମିତି ସାର୍ ପାଣ୍ଡିଆନ ସାର୍ ଆସିଥିଲେ, ସେ ଯେଉଁ ହେଡ଼୍ର ଟଙ୍କାରେ ବି ସେ ଆସିଥିଲେ ବୁଲିଲେ, ଯେଉଁ ଟଙ୍କାଟା ତାଙ୍କ କାର୍ଯ୍ୟରେ ଲଗାଉଛନ୍ତି ସେଇ ଟଙ୍କାଟା ସମସ୍ତଙ୍କ ହିତ କାର୍ଯ୍ୟରେ ଲଗାଯାଉ। ଆଜି ଦେଖନ୍ତୁ, ଏତିକି ବର୍ଷ ହେଲା, ଯେଉଁ 5 ଥର ପ୍ରାୟ ସେ ଜିତିଲେଣି, ଯେ ଆଜି ପର୍ଯ୍ୟନ୍ତ ଯାହା ହେଇନି। ମୁଁ ଚାହୁଁଛି ଯେ ଆଜି ଯେଉଁ କୁହାଯାଉଛି ଝିଅ ଗୋଟେ ସୁରକ୍ଷିତ ହେଲା କି, ତ ସୁରକ୍ଷିତ କେତେ ଦୂର? ମୁଁ ଚାହୁଁଛି ଯେ ଯେମିତି ଗୋଟେ ଆମେ ଯାଉଛୁ କ'ଣ ଗୋଟେ ଟ୍ରେନରେ ଚଢ଼ିବା ପାଇଁ ହେଲେ ଯାଉଛୁ ବାରିପଦା, ମୁଁ ଚାହୁଁଛି ଆମର ବାଲେଶ୍ୱରରୁ ଉଦଳା ଦେଇ, ଏଇ ଉଦଳା ଖୁଣ୍ଟା ଦେଇକି ବାଲେଶ୍ୱର ଆମର ବାରିପଦା ପର୍ଯ୍ୟନ୍ତ ଗୋଟେ ରାଜପଥ ହଉ। ଆଉ ମୁଁ ଚାହୁଁଛି ପ୍ରତ୍ୟେକ ଯେଉଁ ହେଉଛି ଆମେ ଯେଉଁ ଆସୁଛୁ, ସନ୍ଧ୍ୟା ବି କରିକି ଆସୁଛୁ, ରାତି ହେଇଯାଉଛି, ତ ପ୍ରତ୍ୟେକ ଇଏରେ ଗୋଟେ ଗୋଟେ ଲାଇଟ୍ ଲାଗୁ, ଲାଇନ୍ ମାନେ ଯେଉଁ ଅନ୍ଧାରେ ଆମେ ଆସୁଛୁ। ଆଉ ଚାହୁଁଛି ପ୍ରତ୍ୟେକ କିଲୋମିଟର ପିଛା ଗୋଟେ CCTV camera ଲାଗୁ ଏବଂ ବୃଦ୍ଧା ବୃଦ୍ଧିମାନଙ୍କ ପାଇଁ ଯେଉଁ ଆଜି ପର୍ଯ୍ୟନ୍ତ ଏତିକି ପର୍ଯ୍ୟନ୍ତ 500 ଟଙ୍କା କିମ୍ବା 800 ଟଙ୍କା ପାଉଛନ୍ତି, ତାଙ୍କର ଭତ୍ତାଟା ଟିକେ ବଢ଼ାଯାଉ। ଆଉ ଯେତିକି ସବୁ ବେକାର ଯୁବକ ଯୁବତୀ ଅଛନ୍ତି ତାଙ୍କୁ ପୋଷ୍ଟିଂ ଦିଆଯାଉ। ପାଚିକା ସହାୟିକାମାନେ ଯେଉଁ ଆଜି ଖଟୁଛନ୍ତି ପିଲାମାନଙ୍କ ପାଇଁ ସ୍କୁଲରେ, ତାଙ୍କର ସାଲେରୀ ମଧ୍ୟ କମ୍, ତାଙ୍କୁ ମଧ୍ୟ ଉଚିତ ଇଏରେ ଦରମାଟା ସେମାନେ ପାଆନ୍ତୁ। ଆଉ ଆମେ ତ ଯାଇଥିଲୁ ଆମ ବ୍ୟାଙ୍କ ମିତ୍ର ପାଇଁ ଯାହା। ଦେଖନ୍ତୁ, ଆଜି ଯଦି କୁହାଯାଉଛି ଯେ ମହିଳାମାନଙ୍କୁ ଅଣା ହେଇଛି ମିଶନ ଶକ୍ତି ଦ୍ୱାରା, କାହା ପାଇଁ? ଆମମାନଙ୍କ ପାଇଁ ନା। ଆମେ ଖଟୁଛୁ ବୋଲି ତ ଗୋଟେ ମହିଳାକୁ ଯାଇକି SHG ମାମାନଙ୍କୁ ଭେଟୁଛୁ, ତାଙ୍କୁ ବୁଝେଇବାରୁ ସେମାନେ ବ୍ୟାଙ୍କ ଆସୁଛନ୍ତି। ତ ସେଇ ଅନୁସାରେ ପାରିଶ୍ରମିକଟା ଆମ ପାଇଁ ହେଉନି। ମୁଁ ଚାହୁଁଛି ସେଇଟା ସରକାରଙ୍କୁ ଗୁହାରି କରୁଛି ଯେ ଯେଉଁ ଟଙ୍କାଟା ବି ସିଏ ଖର୍ଚ୍ଚ କରୁଛନ୍ତି ସେଇଟା ଲୋକମାନଙ୍କ ହିତ କାର୍ଯ୍ୟରେ ଲଗାନ୍ତୁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଆଗାମୀ ଦିନରେ ଆମର ୟୁନିୟନ୍ ଅଛନ୍ତି, ଆଉ ଏବେ ତ ସବୁ ରାଲି ଚାଲିଛି ନା, ଲୋକ ପବ୍ଲିକ୍ ଯାହା ଡିସିସନ୍ ନେବେ, ଆମେ ବି ସେଇ ଗୋଟେ ତ ମାଧ୍ୟମ ରାଲି। ଆଉ ସେ ପ୍ରତିଶ୍ରୁତି ଦେଲେ ଯେ ଭଉଣୀ, ଆମେମାନେ ଆପଣଙ୍କ ସହିତ ଅଛୁ, ଆପଣଙ୍କୁ ଯେଉଁ ୱେରେ କାଢ଼ିଛନ୍ତି ସେଇଟା ଇଲିଗାଲ୍, ତ ଆମେ ଆପଣଙ୍କ ପାଇଁ ଲଢ଼ିବୁ।
ର ର ର, ତୋର ବୋମଟା କନକଟା ଦେଖ, ଇଏ କନକଟା ଦେଖ। ହଁ, ଚାଲ।
କାନ୍ଦରା ସୋରେନ, ପୂର୍ବତନ ବିଧାୟକ, ବିଜେପିର ଜିଲ୍ଲା ସଭାପତି।
କ'ଣ କହିବେ, ଆଜି ଯେଉଁ ଆସିଥିଲେ ଭେଟିଲେ, କ'ଣ ଘଟଣା ଥିଲା, କ'ଣ କହିବେ?
ଏ ଘଟଣା ସମସ୍ତଙ୍କୁ ଓଡ଼ିଶା ସାରା ଅଚପା ନୁହଁ। ଜଣେ ଆଦିବାସୀ ଭଉଣୀଟିଏ ନିଜର ହକ୍ ପାଇଁ, ନିଜର ପେଟ ପାଟଣା ପାଇଁ ଯେଉଁ ପ୍ରକାର ଦାବି ଉପସ୍ଥାପନ କରିବା ପାଇଁ ଯାଇଥିଲେ, ଇଏ ବାସ୍ତବିକ କଥା। ଇଏ ଯେଉଁ ନାଁଟାକୁ ଧରିଲେ, ଭଉଣୀ ଯେଉଁ ନାଁଟାକୁ ଧରିଲେ, ସେ ବ୍ୟକ୍ତି ଓଡ଼ିଶାରେ ବୁଲି ବୁଲି 600 କୋଟି ଟଙ୍କା ଓଡ଼ିଶାବାସୀଙ୍କ ଟଙ୍କାକୁ ସେ ବର୍ବାଦ କରିଛନ୍ତି। ଏ ଭଉଣୀ ଯଦି ତାଙ୍କ ନାଁ ଧରିଲେ, ସେଥିପାଇଁ ତାଙ୍କୁ ଆଜି ଚାକିରିରୁ ବରଖାସ୍ତ କରାଗଲା। ଯେଉଁମାନେ ଏହାକୁ ବରଖାସ୍ତ କଲେ, ସେମାନେ କେଉଁ ପଦବୀରେ ରହିଛନ୍ତି? ଗୋଟିଏ ପଦବୀରେ କେତେ ବର୍ଷ ଧରିକି ରହିଛନ୍ତି? ଗୋଟିଏ ପଦବୀରେ 18 ବର୍ଷ, 10 ବର୍ଷ, 12 ବର୍ଷ ରହିଗଲା ପରେ ସେମାନେ ବିଜୁ ଜନତା ଦଳର ପରିଚୟ ନେଇକି ଆଜି ରାଜନୀତିକରଣ କରିଛନ୍ତି। ଏଠି କେନ୍ଦ୍ର ସରକାର କୌଣସି ଅର୍ଥ ନାହିଁ ବୋଲି ସେ ମହିଳାର SHG ମାନଙ୍କୁ, ବ୍ୟାଙ୍କ ମିତ୍ରମାନଙ୍କୁ କହିକି ବିଭ୍ରାନ୍ତ କରିଛନ୍ତି। ଏଇଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛେ ଏବଂ ଏ ଭାରତୀ ସିଂଙ୍କୁ ଯେଉଁ ପ୍ରକାର ଭାବରେ ଅନ୍ୟାୟ ପ୍ରୀତିକର ଭାବରେ ତାକୁ ବହିଷ୍କାର କରିଛନ୍ତି, ତାଙ୍କୁ ରିଇନଷ୍ଟେଟ୍ କରିବା ପାଇଁ ଆମେ ଦାବି କରୁଛେ। ଏବଂ ତା ସହିତ ଯେଉଁମାନେ ଏମାନଙ୍କୁ ଏ ଝିଅକୁ ଯେଉଁ ପ୍ରକାର ଭାବରେ ଅନ୍ୟାୟ ମାନେ ଭାବରେ ତାଙ୍କୁ ତଡ଼ି ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଶେଷ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଲଢ଼ିବ ଏବଂ ଆମେ ସରକାରକୁ ଜଣେଇବା, ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ଜଣେଇବା ସହିତ ଆମେ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହେବ ଏବଂ ଏ ଝିଅ ନିଶ୍ଚିତ ଭାବରେ ନ୍ୟାୟ ପାଇବ, ଏଥିପ୍ରତି ସନ୍ଦେହ ହେବାର ନାହିଁ।
ଏଠି ଦୋଷୀ କିଏ କିଏ ଅଛନ୍ତି?
ଏଠି ଆପଣମାନେ ଦେଖିଛନ୍ତି, ଏଠି ଯେଉଁ GPLF, BPLF, ଏଠି ଯେଉଁ ମାନେ ଡିଷ୍ଟ୍ରିକ୍ଟ LF ଯିଏମାନେ ଅଛନ୍ତି, ଏମାନେ ଦୀର୍ଘ 18 ବର୍ଷ ଧରି ରହିଲେଣି। ସେମାନେ ଏଇ ଯେଉଁ ଜିଲ୍ଲାରେ ଯେଉଁ ପ୍ରକାର ଭାବରେ 18 ବର୍ଷ ଧରିକି ଚେର ମାରିକି ରହିବା ଦ୍ୱାରା ସେମାନେ ବିଜୁ ଜନତା ଦଳର ହାତବାର୍ଷି ହେଇକି ଏ ମିଶନ ଶକ୍ତି ନାଁରେ ନ୍ୟାସନାଲ୍ ଲାଇଭଲିହୁଡ଼ ମିଶନକୁ ମିସଲିଡ୍ କରିକି ଯେଉଁ ଟଙ୍କା ଖର୍ଚ୍ଚ କରିଛନ୍ତି, ନଷ୍ଟ କରିଛନ୍ତି ଏବଂ ଯେଉଁଥିରେ କି ପାଣ୍ଡିଆନ ମହୋଦୟଙ୍କର ମଧ୍ୟ କିଛି ରୁଲ୍ ନାହିଁ। ଇଏ ଗାଁ ଗାଁ ବୁଲିକି, ବିଭିନ୍ନ ବିଧାନସଭା ବୁଲିକି ମହିଳାମାନଙ୍କୁ ଏକତ୍ରିତ କରିକି ଯେଉଁ ପ୍ରକାର ଭାବରେ ମିସଲିଡ୍ କରୁଛନ୍ତି ମିଶନ ଶକ୍ତି ନାଁରେ, ଏଇଟାକୁ ଆମେ ଦୃଢ଼ ନିନ୍ଦା କରୁଛେ ଏବଂ ସିଏ ନିଜେ ସେଇଥିରୁ କ୍ଷାନ୍ତ ରଖନ୍ତୁ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଦାବି ରଖୁଛି।
ଆଜି ଯେଉଁ ଆପଣ ଆସିଥିଲେ ଭାରତୀ ସିଂ ଭଉଣୀକୁ ଦେଖା କରିବା ପାଇଁ, ଆପଣ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଆମେ ନିଶ୍ଚିତ ଭାବରେ ଭାରତୀ ସିଂଙ୍କ ସହିତ ଆମେ ଠିଆ ହେଇଛେ। ସିଏ ଯେଉଁ ପ୍ରକାର ଭାବରେ ତାଙ୍କର ସଂଘ ଯେଉଁ ଦାୟିତ୍ୱ ନେଇଛି, ସମୟ ନେଇଛି 15 ଦିନ, 15 ଦିନ ବି ସେମାନେ ନଉ କ'ଣ କେମିତି ଲଢ଼ୁଛନ୍ତି ଏବଂ ତା ସହିତ ଆମେ ଆମ ଲାଇନରେ ଭାରତୀ ସିଂ ପାଇଁ ଆମେ ନିଶ୍ଚିତ ଲଢ଼ିବା ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ମଧ୍ୟ ତାଙ୍କୁ ଆମେ ନିଶ୍ଚିତ ଲଢ଼ିବା ଏବଂ ଯେଉଁମାନେ ଅନ୍ୟାୟ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି ରଖୁଛୁ ଆଜି ପାଖରୁ। ଧନ୍ୟବାଦ।
ହଁ, ଆଜି ଆସିଥିଲେ, କ'ଣ ଥିଲା ଘଟଣା?
ଦେଖନ୍ତୁ, ଇଏ ମୟୁରଭଞ୍ଜ ଜିଲ୍ଲା ପାଇଁ ଏକ ଅପମାନର କଥା, ଲଜ୍ଜାର କଥା। ଏଇ ଜିଲ୍ଲାରୁ ଭାରତୀୟ ଜନତା ପାର୍ଟି ଜଣେ ଭଉଣୀ, ଆଦିବାସୀ ଭଉଣୀଙ୍କୁ ନେଇକି ରାଷ୍ଟ୍ରପତି କରିକି ସମ୍ମାନ ଦେଲେ। ଆଉ ଏଇ ଭଞ୍ଜ ମାଟିରେ ବିଜୁ ଜନତା ଦଳର ନେତାମାନେ ଜଣେ ଆଦିବାସୀ ଭଉଣୀକୁ ବିନା ଦୋଷରେ, ନିର୍ଦ୍ଦୋଷରେ, କେବଳ ଜଣେ କହିଲେ ବୋଲି, ଜଣେ କହିବାର ଶକ୍ତି ନାହିଁ, ସେଇଥିପାଇଁ ତାଙ୍କୁ ଇଲିଗାଲ ଭାବରେ ବାହାର କରିଦିଆଯିବ। ଇଏ କେଉଁ ପ୍ରକାର ତାଲିବାନ ଶାସନ ଚାଲିଛି? ଇଏ ତ ଗଣତନ୍ତ୍ରର ଶାସନ ନୁହେଁ, ଇଏ ଏକ ତାଲିବାନ ଶାସନ ଚାଲିଛି। ଯେଉଁଭଳି ଭାବେ ବ୍ରିଟିଶମାନେ ଏଠି ଶାସନ କରୁଥିଲେ, ଏବେ ତାଲିବାନ ଶାସନ ଏଠି ଚଲେଇଛନ୍ତି। ତେଣୁ ଆକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଏଭଳିଆ ଯେଉଁ ଇଲିଗାଲ ଭାବରେ ଏ ଭାରତୀ ସିଂ ବା ଭାରତୀ ଭଉଣୀକୁ ବାହାର କରାହେଇଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଏକ ପ୍ରତିନିଧି ଦଳ ଆମେ ତାଙ୍କ ପାଖକୁ ଆସିଥିଲୁ ଏବଂ ସବୁ ଘଟଣାର ପୁଙ୍ଖାନୁପୁଙ୍ଖ ଶୁଣିଲୁ, ଯାହା ଜାଣିଲୁ। ସିଏ ଆ ପୂର୍ବରୁ ତିନିଥର ପୁରସ୍କୃତ ହେଇଛନ୍ତି ଭଲ କାମ କରିଥିବା କାରଣରୁ ଏବଂ ତାଙ୍କୁ ଦରମା ମଧ୍ୟ କରୋନା ସମୟରେ ସେ ଡୋନେଟ୍ କରିଛନ୍ତି। ଜଣେ ଭଲ ଭଲ ମହିଳା ଭାବରେ ତାଙ୍କର ପାରଦର୍ଶିତା ଅଛି, ଏ ଅଞ୍ଚଳରେ ତାଙ୍କର ପ୍ରସିଦ୍ଧି ଅଛି। ଅଥଚ ତାଙ୍କୁ ସିଏ ଯେଉଁ ବାଇଟ୍ ଦେଲେ ଭୁବନେଶ୍ୱର ରାଲିରେ, ସେ ବାଇଟ୍ ପାଇଁ ତାଙ୍କୁ ମିଶନ ଶକ୍ତିର ଯେଉଁମାନେ ଅଛନ୍ତି ସେମାନେ ତାକୁ ଧମକେଇକି ଯେଉଁଭଳି ଭାବରେ କରୁଛନ୍ତି, ଏଇଟା ଅତ୍ୟନ୍ତ ଦୁଃଖଦାୟକ କଥା। ଆମେ ଆଜି ବି କହୁଛି ମୁଁ ଯେ କେନ୍ଦ୍ର ସରକାର ତ ସମସ୍ତ ଏ GLF କୁହନ୍ତୁ, BLF କୁହନ୍ତୁ ବା DLF କୁହନ୍ତୁ, ଯେଉଁମାନେ ବି ଅଛନ୍ତି ସମସ୍ତଙ୍କ ପଇସା କେନ୍ଦ୍ର ସରକାର ଦରମା ଦେଉଛି। କାହିଁକି ଓଡ଼ିଶା ସରକାର ତାଙ୍କୁ ସେତିକି ଦରମା ମିଶେଇକି ଦେଉନି? କିଏ ମନା କଲା? ତାଙ୍କ ଦରମା ବଢ଼ଉନାହାନ୍ତି? ଏମାନେ ତ ଟଙ୍କା ଖାଇତେ ଦରମା ଦେଇତେ ଲୋକଙ୍କୁ ପଇସା ନାହିଁ, କିନ୍ତୁ ହେଲିକପ୍ଟରରେ 600 କୋଟି ଟଙ୍କା ଆମରି ପଇସାକୁ ଉଡ଼େଇ ଦେଉଛନ୍ତି। ଏଇଟା ତ କିଛି ଇଲିଗାଲ କଥା ନୁହେଁ କହିବା। ଆଜି ଯଦି ଏ କଥା ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ କହିଲା, ଯେତେ ଚତୁର୍ଥ ସ୍ତମ୍ଭରେ ବି ଗଳାରୁଦ୍ଧ କରାଗଲା, ସେଇଟା ଆପଣମାନେ ଭଲ ଭାବେ ଜାଣିଛନ୍ତି କିଭଳି ଭାବରେ ଭୁବନେଶ୍ୱରରେ ସମ୍ବାଦ ପେପର ଉପରେ କରାଗଲା। ଆଜି ମଧ୍ୟ ଜଣେ ମହିଳା, ଜଣେ ମା, ଜଣେ ଆଦିବାସୀ ଭଉଣୀ ଯଦି ସିଏ କହୁ କହୁ କିଛି କଥା ଉଠେଇଦେଲେ, ତାହେଲେ ତାଙ୍କୁ ଆସିକି ଯେଉଁଭଳି ଭାବରେ ଷଣ୍ଡୁଆସୀ ଆକ୍ରମଣ କରି ବ୍ଲକକୁ ଡାକିକି ତାଙ୍କୁ ବରଖାସ୍ତ କଲେ, ଇଏ ଅତ୍ୟନ୍ତ ଦୁଃଖଦାୟକ କଥା। ଇଏ ବିଜୁ ଜନତା ଦଳର ମାର ବଳର ପରିଚୟ ଆଜି ମିଳିଗଲା। ଇଏ ମାର ବଳ ନା ମାର କାଳ? ଯେଉଁଭଳି ଭାବରେ ଆଦିବାସୀ ମହିଳା ଜଣେ ସିଏ ରୋଜଗାର କରିବା ପାଇଁ ବ୍ୟାଙ୍କ ମିତ୍ର ହିସାବରେ ଥିଲେ, ତାଙ୍କୁ ଯେଉଁଭଳି ଭାବରେ ବାହାର କରାହେଇଛି, ଇଏ ଅତ୍ୟନ୍ତ ଇଲିଗାଲ। କୌଣସି ନୋଟିସ୍ ତାଙ୍କୁ ଦିଆଯାଇ ନାହିଁ। ତିନିଟି ନୋଟିସ୍ କରିବା କଥା, ତାଙ୍କୁ ବାରମ୍ବାର ତାଗିଦ କରିବା, କିଛି କରାଯାଇ ନାହିଁ। ତାକୁ ଆଳ ଦେଖେଇକି ଯେଉଁଭଳି ଭାବରେ ଏଇଟା କରିଛନ୍ତି, ଏଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଏ ବିଷୟରେ ଭାରତୀୟ ଜନତା ପାର୍ଟି ଅବଗତ କରାଇବ, ଲିଖିତ ଦେବ ଏବଂ କେନ୍ଦ୍ରର ମନ୍ତ୍ରୀ, ଏ ବିଭାଗର ମନ୍ତ୍ରୀଙ୍କୁ ମଧ୍ୟ ଆମେ ଭେଟିବୁ, ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଜୀକୁ ମଧ୍ୟ କହିବୁ ଏବଂ ରାଜ୍ୟ ସଭାପତିଙ୍କୁ ନେଇକି ଆମେ କେନ୍ଦ୍ରମନ୍ତ୍ରୀଙ୍କ ପାଖକୁ ଯିବୁ, ଆ ଉପରେ ତାଗିଦ କରାଇବୁ। ଦରକାର ପଡ଼ିଲେ ଆମେ କୋର୍ଟର ମଧ୍ୟ ଆକୁ ଆଶ୍ରୟ ନେବୁ।
କାରଣ ଇଏ ସମ୍ପୂର୍ଣ୍ଣ ଇଲିଗାଲ ଭାବରେ ୟାକୁ କରିଛନ୍ତି। ଇଏ ରାଜନୈତିକ ଚାଲ, ରାଜନୈତିକ କାମରେ ଲଗାଇବା ପାଇଁ ଭଉଣୀମାନଙ୍କୁ ଇଏ ଗୋଟେ ଧମକ ଯେ ଆକୁ ଧମକେଇକି ଡରେଇ ଦେଲେ ଆପରେ ଓଡ଼ିଶା ଯାକରେ ଆଉ କେହି ମା ମାନେ ସ୍ୱର ଉଠେଇବେ ନାହିଁ, ତାଙ୍କ କଥାରେ ହଁରେ ହଁ ମିଳେଇବେ। ଇଏ ଏକ ରାଜନୈତିକ ଚାଲ ଚଲେଇକି ଇଏ ଏକ ଯେଉଁ ଭାବରେ ରାଜନୈତିକ ଅଭିସନ୍ଧି କରିବା ପାଇଁ ୟାକୁ କରିଛନ୍ତି। ଆଗାମୀ 2024 ଇଲେକ୍ସନକୁ ଦେଖିକି ଯେ ଆପରେ ମା ମାନେ କେହି ଯେମିତି ମୁହଁ ଖୋଲି ପାରିବେନି, ସେଇଭଳି ଭାବିକି ଆଙ୍କ ମୁହଁକୁ ବନ୍ଦ କରିଦେଇକି ଅନ୍ୟମାନଙ୍କୁ ଉଦାହରଣ ତିଆରି କରୁଛନ୍ତି ଯେ ଯେମିତି ଆଉ କେହି ସ୍ୱର ଉଠେଇବେ ନାହିଁ। ଇଏ ଯେଉଁଭଳି ଭାବରେ ଏମାନେ ଅଛନ୍ତି, ଆଜି ପର୍ଯ୍ୟନ୍ତ ଯେଉଁମାନେ ଆଙ୍କ ଉପରେ ଏକ୍ସନ୍ ନେଇଛନ୍ତି ସେମାନେ ଲିଗାଲ ଅଛନ୍ତି କି? ଇଏ 2 ବର୍ଷରେ ଟର୍ମ ପୁରୁଛି, 4 ବର୍ଷ ଜଣେ କନସିକ୍ୟୁଟିଭଲି 4 ବର୍ଷ ଦୁଇଟା ଟର୍ମ ରହିପାରିବେ। ଏମାନେ ତ 2013 ମସିହାରୁ ଅଛନ୍ତି, 2005 ମସିହାରୁ ଅଛନ୍ତି। ତ ଇଏ ତ ସମ୍ପୂର୍ଣ୍ଣ ଭାବରେ ଇଲିଗାଲ ନିଜେ ଅଛନ୍ତି। ନିଜେ ଇଲିଗାଲରେ ରହିକି ଜଣେ ଲିଗାଲରେ ଥିବା ଭଉଣୀକୁ ବାହାର କରିବା ଆଉ ଗୋଟେ ଇଲିଗାଲ। ତେଣୁ ଆ ଉପରେ ଆମେ ସରକାରଙ୍କୁ ଜଣେଇବୁ, କେନ୍ଦ୍ର ସରକାର ମନ୍ତ୍ରୀଙ୍କୁ ଜଣେଇବୁ, ଦରକାର ପଡ଼ିଲେ ହାଇକୋର୍ଟର ମଧ୍ୟ ଆଶ୍ରୟ ନେବୁ।